ସ୍ୱାଧାର ପରିବାରର ରାମନବମୀ ପାଳନ। କଟକ ସଦରର ଅନେକ ମନ୍ଦିର, ଅନୁଷ୍ଠାନ, ସଂସ୍ଥା ତରଫରୁ ଶ୍ରୀ ରାମନବମୀ ଉପଲକ୍ଷେ ବିଭିନ୍ନ ର୍ୟାଲି, ଶୋଭାଯାତ୍ରା, ପାରାୟଣ ଇତ୍ୟାଦି କରାଯାଇଥିବା ବେଳେ ସ୍ୱାଧ୍ୟାୟ ପରିବାର ଏହାକୁ ଏକ ସ୍ୱତନ୍ତ୍ର ଭାବରେ ପାଳନ କରିଥିଲା। ପୂଜ୍ୟ ସନ୍ଥ ପାଣ୍ଡୁରଙ୍ଗ ଶାସ୍ତ୍ରୀ ଆଠୱଲେଙ୍କ ସଂସ୍ଥାପିତ ବୈଶିକ ସ୍ୱାଧ୍ୟାୟ ପରିବାର କଟକର କୃତିଶାଳୀ ଭାଇ ଭଉଣୀମାନେ ଗତ 9 ଦିନ ଧରି ବିଭିନ୍ନ ଗାଁ ସାହିମାନଙ୍କରେ ବୁଲି ବୁଲି ରାମଚନ୍ଦ୍ରଙ୍କ ତତ୍କାଳୀନ ପାରିବାରିକ ଜୀବନଶୈଳୀର ବିଚାର ତଥା ଭାରତୀୟ କୁଟୁମ୍ବ ବ୍ୟବସ୍ଥାର ବାର୍ତ୍ତା ଘରେ ଘରେ ବାଣ୍ଟିଥିଲେ। ଶେଷରେ ରାମନବମୀ ଦିନ କଟକ ଗୋପାଳପୁର ରାଧାମୋହନ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ସ୍ୱାଧ୍ୟାୟୀମାନେ ଏକତ୍ରିତ ହୋଇ ଏକ ବିରାଟ କଳସ ଶୋଭାଯାତ୍ରା କରିବା ସହ କୁନି କୁନି ପିଲାମାନଙ୍କ ଦ୍ୱାରା ରାମ, ଲକ୍ଷ୍ମଣ, ହନୁମାନ ଇତ୍ୟାଦିଙ୍କ ଚରିତ୍ର ଚିତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକର ମଙ୍ଗଳବାଗ, ଗୋପାଳପୁର, ଉରାଳି, ବାଲିକୁଦା, 42 ମୌଜା, ଚୌଦ୍ୱାର ଓ ଭୁବନେଶ୍ୱରର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ ଦିଅନ୍ତୁ ଆଉ ଏ କାର୍ଯ୍ୟକ୍ରମ କ'ଣ ହେଉଛି ତା ଭିତରେ ଟିକେ ସୂଚନା ଦିଅନ୍ତୁ।
ଆମେ ପରିଚୟ, ଆମେ ନିଜର ପରିଚୟ ଆମେ କ'ଣ ଦେବା, କିନ୍ତୁ ଗୋଟିଏ ବିଚାର କରିବାର ଅଛି କି ଏଇଟା ପାଣ୍ଡୁରଙ୍ଗ ଶାସ୍ତ୍ରୀ ଆଠୱଲେଜୀ ଦ୍ୱାରା ପ୍ରେରିତ ସ୍ୱାଧ୍ୟାୟ ପରିବାର। ଏଠାରେ ଯେଉଁ ଆମେ ରାମନବମୀ ଉତ୍ସବରେ ଏକତ୍ରିତ ହେଇଛୁ, କିନ୍ତୁ ଆଜିର ଆମର ଏଇ ରାମନବମୀ ଉତ୍ସବରେ ଏକତ୍ରିତ ହେବା 9 ଦିନ କାଳ ରାମ ଜୀବନର ଆଉ ରାମ ଦ୍ୱାରା ସ୍ଥାପିତ କୁଟୁମ୍ବ ବ୍ୟବସ୍ଥାର ବିଚାରଧାରାକୁ ନେଇକିନି ଏହି ପରିବାର ଘରେ ଘରେ ବୁଲିଛି, ଲୋକଙ୍କ ପାଖରେ ପହଞ୍ଚିଛି। ପ୍ରକୃତ ଅର୍ଥରେ କୁଟୁମ୍ବ ବ୍ୟବସ୍ଥା ଯେଉଁ ରାମକାଳୀନରେ, ରାମ କାଳରେ ଯେଉଁଟା କୁଟୁମ୍ବ ବ୍ୟବସ୍ଥା ରହିଥିଲା, ସେ ବ୍ୟବସ୍ଥାର ଯେଉଁଟା ବର୍ତ୍ତମାନ ଯାହାକୁ କୁହାଯାଏ କି ସେ କୁଟୁମ୍ବ ବ୍ୟବସ୍ଥା ଭାଙ୍ଗି ପଡ଼ିଛି। ବ୍ୟକ୍ତି ବ୍ୟକ୍ତି ଗୋଟେ ପରିବାର ଭିତରେ ଯେଉଁ ସମ୍ବନ୍ଧଟା ରହିଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥାଉ, ପିଲାମାନଙ୍କ ସାଙ୍ଗରେ ଥାଉ ବା ପ୍ରତ୍ୟେକ ପରିବାର ମଧ୍ୟରେ ଥାଉ, ଯେଉଁ ପାରିବାରିକ ସମ୍ବନ୍ଧଟା ଥିଲା, ଧୀରେ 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 ସେ ପରିବାର ଭିତରେ ଭାବ ଜୀବନ ନଷ୍ଟ ହେଇ ଚାଲିଛି। ସେତେବେଳେ ଏହି ରାମର ଜୀବନକୁ ପୂଜ୍ୟ ଦାଦାଜୀ ଯିଏକି ଆମ ସମସ୍ତଙ୍କୁ ବୁଝେଇକିନି ସେ ବ୍ୟବସ୍ଥା ଫେର କେମିତି ପରିବାର ଭିତରେ ଆସିବ, ସେ ବିଚାରକୁ ନେଇକିନି ଲୋକମାନେ ଆଜି 9 ଦିନ ନିଷ୍କାମ ଭାବରେ, ନିସ୍ୱାର୍ଥ ଭାବରେ ଘରେ ଘରେ ପହଞ୍ଚିଛନ୍ତି, ଲୋକଙ୍କ ପାଖରେ ମିଶି।